ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନବୀନ ସରକାର 1,12,092 ନର୍ସିଂ ଅଫିସର ପଦବୀ ସୃଷ୍ଟି କରିଛନ୍ତି। ପର୍ଯ୍ୟାୟକ୍ରମେ ଏହି ନୂତନ ପଦବୀରେ ନିଯୁକ୍ତି ଦିଆଯିବ। ଏବେ 7413 ପଦବୀ ପୂରଣ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି, ଯାହାଫଳରେ ଓଡ଼ିଶାରେ ଡିଗ୍ରୀ ଡିପ୍ଲୋମା କରୁଥିବା ଆଶାୟୀ ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ ଏବଂ ନର୍ସିଂ ଅଫିସରମାନଙ୍କୁ ମେଡ଼ିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଯୁକ୍ତି ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 96% ଲୋକ ଆମିଷ ପ୍ରିୟ, ଲାକ୍ଷାଦ୍ୱୀପରେ କେହି ନାହାନ୍ତି ଶାକାହାରୀ। ସେପଟେ ଭାରତର 77% ଲୋକ ଆମିଷ ପ୍ରେମୀ, ଓଡ଼ିଶାରେ ଏହି ହାର 96% ରହିଛି। ଲାକ୍ଷାଦ୍ୱୀପରେ 100% ଲୋକ ଆମିଷ ଖାଉଥିବା ବେଳେ ରାଜସ୍ଥାନରେ ସର୍ବନିମ୍ନ 31.4% ଲୋକ ଆମିଷ ଭକ୍ଷଣ କରନ୍ତି। ଓଡ଼ିଶାରେ 96% ଲୋକ ଆମିଷ ଭକ୍ଷଣ କରୁଥିବା ବେଳେ ସାରା ଦେଶରେ ଓଡ଼ିଶା ଆମିଷ ତାଲିକାରେ 16ତମ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଠା ବିକ୍ରି ପାଇଁ ଆସିଲା ନୂଆ ନିୟମ। ଓଡ଼ିଶାର ସମସ୍ତ ଖୋଲା ବଜାରରେ ଉପଲବ୍ଧ ହେଉଥିବା ସୁଗାର ଫ୍ରି ମିଠାକୁ ନେଇ ବିବାଦ ଉଠିବା ପରେ ରାଜ୍ୟ ସରକାର ଏବେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଣିକି ମିଠା ଓ କେକ୍ ପ୍ରସ୍ତୁତି ଓ ବିକ୍ରି କରୁଥିବା ଦୋକାନୀମାନେ ସୁଗାର ଫ୍ରି ବଦଳରେ କମ୍ ବା ସ୍ୱଳ୍ପ ସୁଗାର ବା ଚିନି ରହିଥିବା ଉଲ୍ଲେଖ କରିବେ। ଫଳରେ ସାଧାରଣ ଲୋକଟିଏ ସୁଗାର ଫ୍ରି ମିଠା କେକ୍କୁ ନେଇ ଆଉ ଭ୍ରମିତ ହେବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 676 କୋଟିର ନିର୍ବାଚନୀ ବଣ୍ଡ ବିକ୍ରି ହୋଇଛି ଷ୍ଟେଟ୍ ବ୍ୟାଙ୍କରେ। ସେପଟେ ଗୁଜୁରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନ ପୂର୍ବରୁ ଚଳିତ ବର୍ଷ ନଭେମ୍ବର 6ରୁ 15 ତାରିଖ ମଧ୍ୟରେ 676.26 କୋଟି ଟଙ୍କାର ନିର୍ବାଚନୀ ବଣ୍ଡ ବିକ୍ରି ହୋଇଛି ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ଷ୍ଟେଟ୍ ବ୍ୟାଙ୍କ ଏହି ସମୟରେ 954ଟି ନିର୍ବାଚନୀ ବଣ୍ଡ ବିକ୍ରି କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 2047 ସୁଦ୍ଧା 50% ଲୋକ ସହରରେ ରହିବେ, ଆସିଲା ବଡ଼ ରିପୋର୍ଟ। ସେପଟେ ଭାରତରେ ଦ୍ରୁତ ଗତିରେ ସହରୀକରଣ ହେବ। ଆସନ୍ତା 2047 ସୁଦ୍ଧା ଦେଶର 50% ଲୋକ ସହରରେ ବାସ କରିବେ ବୋଲି ଖବର ମିଳିଛି। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳ ଦିନକୁ ଦିନ ଭାରତରେ ବୃଦ୍ଧି ପାଉଛି। ତେଣୁ 2047 ମସିହା ସୁଦ୍ଧା ଭାରତର ପ୍ରାୟ 50% ଲୋକ ସହରରେ ବସବାସ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଚିବ ବଦଳିଲେ ନିଷ୍ପତ୍ତି ବଦଳୁଛି, ନୂତନ କଲେଜ ଖୋଲିବାକୁ ଅନୁମତି। ସେପଟେ 2020-21 ଶିକ୍ଷାବର୍ଷରେ ଶାଶ୍ୱତ ମିଶ୍ର ଉଚ୍ଚଶିକ୍ଷା ବିଭାଗ ସଚିବ ଥିବାବେଳେ ନିଷ୍ପତ୍ତି ନେଲେ ଯେ 2025-26 ଶିକ୍ଷାବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ନୂତନ ଡିଗ୍ରୀ ଓ ପ୍ରଫେସନାଲ କଲେଜ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। କାରଣ ଦର୍ଶାଇଥିଲେ ଯେ ଆବଶ୍ୟକୀୟ ଭିତ୍ତିଭୂମି ନଥାଇ ଘରୋଇ କଲେଜ ଖୋଲୁଥିବାରୁ ବହୁ ସିଟ୍ ବଳକା ପଡ଼ୁଛି। ଏବେ ସଚିବ ବଦଳିଛନ୍ତି, ଏବେ ନୂତନ କଲେଜ ଖୋଲିବା ପାଇଁ ଅନୁମତି ଦିଆଯାଇଥିବାର ଖବର ମିଳିଛି। ଫଳରେ ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକରୁ ଅଧିକ ନୂତନ କଲେଜ ଖୋଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 2017 ମସିହାରୁ 2021 ମଧ୍ୟରେ 417ଟି ବିଦେଶୀ ଅନୁଦାନ ନିୟନ୍ତ୍ରଣ ଆଇନ ଏଫସିଆର ଲାଇସେନ୍ସ ବାତିଲ ହୋଇଛି। ରାଜ୍ୟସଭାରେ ଏନେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ତାହା ସହିତ ଗତ 5 ବର୍ଷରେ ଦେଶର 6677ଟି ଏନ୍ଜିଓର ଏଫସିଆର ଲାଇସେନ୍ସ ବାତିଲ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଭାରତ ଉପରେ ଦୈବୀ ଦୁର୍ବିପାକର ପ୍ରକୋପ ପଡ଼ିଛି। 2021 ମସିହା ତୁଳନାରେ ମରୁଡ଼ି ଚଳିତ ବର୍ଷ 7 ଗୁଣା ଅଧିକ ହୋଇଛି। ସେହିପରି ବର୍ଷା ଦିନିଆ ବଜ୍ରପାତ 113 ଗୁଣା ବଢ଼ିଛି। ଝଡ଼ ତୋଫାନ 8 ଗୁଣା ବଢ଼ିଥିବା ବେଳେ ହିମପାତ 60 ଗୁଣା ହ୍ରାସ ପାଇଥିବାର ଜଣାପଡ଼ିଛି। ଫଳରେ ଦେଶରେ ଥଣ୍ଡା ହ୍ରାସ ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ କେନ୍ଦ୍ର ସରକାର ଦେଲେ 3.55 କୋଟି। ସେପଟେ ଗୋରୁ ମହିଷାଣୀ ବାଙ୍ଗିରିପୋଷି ଓ ବାଦାମ ପାହାଡ଼ କେନ୍ଦୁଝର ନୂତନ ରେଳ ଲାଇନ ଚୂଡ଼ାନ୍ତ କାମ ହେବ। ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ 3.55 କୋଟି ଟଙ୍କା ମଞ୍ଜୁରୀ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ କଲ୍ୟାଣ ହେଉନି, ଆଦାୟ ହେଉଛି ସେମାନଙ୍କ ଠାରୁ 260 କୋଟି ଟଙ୍କା, ଖର୍ଚ୍ଚ ହେଉଛି ମାତ୍ର 61 କୋଟି। ସେପଟେ ଓଡ଼ିଶାରେ ଶ୍ରମିକ କଲ୍ୟାଣ ପାଇଁ ପ୍ରେସ୍ ଆକାରରେ ଯେତିକି ଟଙ୍କା ଆଦାୟ ହେଉଛି, ତାହାର ଚାରି ଭାଗରୁ ଭାଗେ ବି ଶ୍ରମିକଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ ହେଉନି। 2022-23 ଆର୍ଥିକ ବର୍ଷର ପ୍ରଥମ 6 ମାସର ଏଭଳି ଚିତ୍ର ଆସିଛି, ଯାହା ହାଇକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ ଶ୍ରମିକମାନଙ୍କ ଠାରୁ ବାର୍ଷିକ ଆଦାୟ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ସେମାନଙ୍କର କଲ୍ୟାଣ ପାଇଁ ଟଙ୍କା ଖର୍ଚ୍ଚ କରାଯାଉନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ସିଙ୍ଗାପୁର ବିଲିୟନ ଡଲାର୍ସର କର୍ସର ଟିମ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି। ସେପଟେ ଏହି ଟିମ୍ର ୱେବ୍ ସିରିଜ୍ ଭାରତ, ବର୍ମା, ଇଂଲଣ୍ଡ ଆଦି ଦେଶରେ ସମୁଦାୟ 110 ଦିନ ସୁଟିଂ ହେବ। ଏହି ଟିମ୍ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହବ ବଡ଼ ମିଶ୍ରଣ, ଏଲ୍ଆଇସି ସହ ମିଶିବେ ଚାରି ବୀମା କମ୍ପାନୀ। ସେପଟେ ମିଶ୍ରିତ ବୀମା କମ୍ପାନୀକୁ ଅନୁମତି ପ୍ରଦାନ କରିବା ଲାଗି ମୋଦି ସରକାର ପ୍ରସ୍ତାବ ଉପସ୍ଥାପନା କରିଛନ୍ତି। ଏହା ଏଭଳି ଏକ ବୀମା କମ୍ପାନୀ, ଯାହା ଉଭୟ ଜୀବନ ବୀମା ଏବଂ ସାଧାରଣ ବୀମା ଉତ୍ପାଦ ବିକ୍ରି କରୁଥାଏ। ଆଗାମୀ ଦିନରେ ଏଲ୍ଆଇସି ସହିତ ଦେଶର ଚାରୋଟି ବୀମା କମ୍ପାନୀ ମିଶ୍ରଣ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତର ଜି-20 ଅଧ୍ୟକ୍ଷତା ସମ୍ପର୍କିତ ପରାମର୍ଶ ଦେବେ ରାଜ୍ୟସଭା ସଦସ୍ୟ। ସେପଟେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଭାରତର ଜି-20 ଅଧ୍ୟକ୍ଷତା ସମ୍ପର୍କରେ ପରାମର୍ଶ ଓ ପ୍ରସ୍ତାବ ପଠାଇବାକୁ ରାଜ୍ୟସଭାର ସଦସ୍ୟମାନଙ୍କୁ ଅନୁରୋଧ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୂଚନା ଦେଲେ ସରକାର ଦେବେ ଆପଣଙ୍କୁ 25,000 ଟଙ୍କା। କେଉଁ ବିଷୟରେ ଆପଣଙ୍କୁ ସୂଚନା ଦେବାକୁ ପଡ଼ିବ, ଜାଣି ନିଅନ୍ତୁ। ଆପଣଙ୍କୁ ମଧ୍ୟ ମିଳିବ 25,000 ଟଙ୍କା। କାରଣ ଗର୍ଭ ସଂସାର ପରେ ଲିଙ୍ଗ ନିରୂପଣ କରାଇଥିବା ନେଇ ସୂଚନା ଦେଲେ ସୂଚନାଦାତା ପାଇବେ 25,000 ଟଙ୍କାର ପୁରସ୍କାର। ତେବେ ପୁରସ୍କାର ରାଶି ତିନୋଟି ସୋପାନରେ ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ନୟାଗଡ଼ ଜିଲ୍ଲାପାଳଙ୍କ ସଭାଗୃହରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଏନେଇ ଆଲୋଚନା କରାଯାଇଥିବାର ଖବର ମିଳିଛି। ଅର୍ଥାତ୍ କୌଣସି ମେଡ଼ିକାଲରେ ବେଆଇନ ଭାବେ ଯଦି ଲିଙ୍ଗ ନିରୂପଣ ହେଉଛି, ଆପଣ ଜାଣିଛନ୍ତି, ଆପଣ ସେହି ହସ୍ପିଟାଲର ନାମ ଦେବେ, ତେବେ ଆପଣଙ୍କୁ ସରକାରଙ୍କ ତରଫରୁ 25,000 ଟଙ୍କା ପ୍ରଦାନ କରାଯିବ। ଗଞ୍ଜାମଠୁ ଆରମ୍ଭ କରି ନୟାଗଡ଼ ବିଭିନ୍ନ ଜିଲ୍ଲାରେ ଏହି ନିୟମ କାର୍ଯ୍ୟକାରୀ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାର ଆଠଟି ଜିଲ୍ଲାରେ ବର୍ଷା ହେବ। ସେପଟେ ବାତ୍ୟା ସରିଛି, ହେଲେ ଏହାରି ପ୍ରଭାବରେ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତାହା ସହିତ ଦକ୍ଷିଣ ଓଡ଼ିଶାରେ ଆଜିଠାରୁ ସାମାନ୍ୟ ଶୀତ କମ୍ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଲୱେର ଟୁର୍ ପ୍ୟାକେଜ, ମିଳିବ ତିନୋଟି ରାଜ୍ୟର ଦର୍ଶନୀୟ ସ୍ଥାନ ବୁଲିବାର ମଜା। ସେପଟେ ଡିସେମ୍ବର ମାସରେ ଛୁଟି ମନାଇବା ପାଇଁ ଯୋଜନା କରିଥିବା ଲୋକଙ୍କ ପାଇଁ ଖୁସି ଖବର। କାରଣ ଆଇଆର୍ସିଟିସି ପୁରୀ ଗଙ୍ଗାସାଗର ଯାତ୍ରା ସହ ବାରାଣସୀ ପାଇଁ ଏକ ଟ୍ରେନ୍ ଟୁର୍ ପ୍ୟାକେଜ୍ ଆଣିଛି। ଏହି ପ୍ୟାକେଜରେ ପୁରୀ ମନ୍ଦିର, ଗଙ୍ଗାସାଗର, କାଶୀ ବିଶ୍ୱନାଥ ମନ୍ଦିର ଏବଂ ବାରାଣସୀରେ ଗଙ୍ଗା ଘାଟ ଭଳି ଦର୍ଶନୀୟ ସ୍ଥାନ ରହିଛି। ଏହି ଟୁର୍ ପ୍ୟାକେଜ୍ 21 ଡିସେମ୍ବର 2022ରୁ 30 ଡିସେମ୍ବର 2022 ପର୍ଯ୍ୟନ୍ତ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିର ଐତିହାସିକ ବିଜୟ ପରେ ବଢ଼ିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। କାରଣ ଏହାକୁ 2024 ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ବଡ଼ ଆଶ୍ୱସ୍ତି ବୋଲି ରାଜନୈତିଜ୍ଞମାନେ କହିଛନ୍ତି। ବିଶେଷ ଭାବେ ବଢ଼ି ଚାଲିଥିବା ଦରଦାମ ଓ ବେକାରୀ ସମସ୍ୟା ମଧ୍ୟରେ ଏମିତି ଅଭୂତପୂର୍ବ ଜନସମର୍ଥନକୁ ବିକାଶବାଦ ଓ ହିନ୍ଦୁତ୍ୱର ଚମତ୍କାରୀ ନେତୃତ୍ୱର ଫଳ ବୋଲି କୁହାଯାଇଥିବାର ଜଣାପଡ଼ିଛି। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ସଫଳତା ମିଳିଥିବାର ଖବର ଆସିଛି। ବିଜେପି ଗୁଜରାଟରେ ପୁଣି ଥରେ ସରକାର ଗଠନ କରିବ ବୋଲି ଖବର ମିଳିଛି। ଏହି ଖବର, ବିଶ୍ୱର 100 ପ୍ରଭାବଶାଳୀ ମହିଳା ତାଲିକାରେ ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରହିଛନ୍ତି। ସେ 36ତମ ସ୍ଥାନରେ ରହିଥିବାର ଜଣାପଡ଼ିଛି। ନିର୍ମଳାଙ୍କୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଭିନନ୍ଦନ ଜଣାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟ ବାହାରେ ରିଲିଜ୍ ହେବ ପ୍ରତୀକ୍ଷା ଫିଲ୍ମ। ମୁମ୍ବାଇ, ପୁନେ, ବେଙ୍ଗଲୁରୁରେ ହେବ ରିଲିଜ୍। ସେପଟେ ଦୀର୍ଘ ବର୍ଷ ପରେ ଓଡ଼ିଆ ଚଳଚ୍ଚିତ୍ରରେ ନୂତନ ଦିଗନ୍ତ ଆସିଛି। ବାବୁସାନଙ୍କ ଅଭିନୀତ ଫିଲ୍ମ ଦମନ ପରେ ଏବେ ପ୍ରତୀକ୍ଷା ଓଡ଼ିଆ ଦର୍ଶକଙ୍କ ମନ ଛୁଇଁଛି। ହଲରେ ଦର୍ଶକଙ୍କ ଭିଡ଼ ଲାଗିଥିବା ବେଳେ ସେପଟେ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ବାହାର ରାଜ୍ୟର ମୁମ୍ବାଇ, ପୁନେ, ବେଙ୍ଗଲୁରୁରେ ଆଜି ରିଲିଜ୍ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ବଢ଼ିବ ଅଡ଼ୁଆ। ସେପଟେ ଲୋକସଭାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କ ବଡ଼ ସୂଚନା। 2024 ଜୁନ ସୁଦ୍ଧା କାର୍ଯ୍ୟକ୍ଷମ ହେବ ପୋଲାଭରମ। ଏପଟେ ପୋଲାଭରମ ନଦୀକୁ ନେଇ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନା ମଧ୍ୟରେ ବିବାଦ ଦେଖାଦେଇଛି। ଏହି ପ୍ରକଳ୍ପ ଆରମ୍ଭ ହେବ, ତାହେଲେ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଅନେକ ଲୋକ ବିତାଡ଼ିତ ହୋଇପାରନ୍ତି। ତେଣୁ ଏହି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଦାବି କରୁଥିବା ବେଳେ ଏପଟେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 2024 ଜୁନ ସୁଦ୍ଧା କାର୍ଯ୍ୟକ୍ଷମ ହେବ ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।